ପୁଣି ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ୭ ଧାନଗଦା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତରେ। 11 କେଭି ବିଦ୍ୟୁତ ତାର ସ୍ପାର୍କିଂ ହୋଇ ନିଆଁ ଲାଗିଥିବାର ସୂଚନା। ସୂଚନାଯୋଗ୍ୟ ଯେ ରାଜଘର ପୋଖରୀ ପଞ୍ଚାୟତର ରାଉତ ସାହିର ସୂର୍ଯ୍ୟମଣି ବିଶ୍ୱାଳ, ବଳରାମ ବିଶ୍ୱାଳ, ହଗର ବିଶ୍ୱାଳ ଓ ଆଲୁଆ ବିଶ୍ୱାଳଙ୍କ ଖଳାରେ ଥିବା ଧାନ ଗଦାରେ ବିଳମ୍ବିତ ରାତିରେ ଲାଗିଯାଇଥିଲା ନିଆଁ। ୭ଟି ଧାନ ଗଦା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଉକ୍ତ ଧାନ ଗଦା ଉପରେ 11 କେଭି ତାର ଯାଇଥିବାରୁ ସେଥିରୁ ସ୍ପାର୍କିଂ ହୋଇ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ଗାଁ ଲୋକେ ଖବର ପାଇ ନିଆଁକୁ ଆୟତ୍ତ କରିବାକୁ ସାରା ରାତି କସରତ କରିଥିଲେ ହେଁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଯାହା ଏବେ କ୍ଷତିଗ୍ରସ୍ତ ପରିବାରଙ୍କର ବର୍ଷକର ପରିଶ୍ରମ ତଥା ବର୍ଷକର ଆହାର ପାଇଁ ଚିନ୍ତା ଘାରିଛି। ତେବେ ଏହି ଅସହାୟ ପରିବାରଙ୍କୁ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।